ନିଶ୍ଚିତ ଭାବରେ 17 ତାରିଖରେ ଯେଉଁ ଲୋକାର୍ପଣ ଉତ୍ସବ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର, ଆଜି ତାର ବେଗୁଲ ବାଜିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। କିଛି ସମୟ ପୂର୍ବରୁ ବିଜେ କାହାଳି ମଧ୍ୟ ବାଜୁଥିଲା ଏବଂ ଆଜିଠାରୁ ପ୍ରଥମେ ଗୁଆ ଟେକା ନୀତି ହେଲା। ଦେବାର୍ଚ୍ଚନ ପରେ ମହାରାଜ ଆସି ତାଙ୍କର ରାଜପୁରୋହିତଙ୍କୁ ଗୁଆ ଟେକିଲେ ଏବଂ ତା ଅର୍ଥ ତାଙ୍କୁ ଅଧିକୃତ କରାଗଲା, ସେ ଗଜପତିଙ୍କ ତରଫରୁ ଯଜ୍ଞ କାର୍ଯ୍ୟ ପରିଚାଳନା କରିବେ। ତା ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ସେ ଆଚାର୍ଯ୍ୟ ବରଣ କରିବେ ଏବଂ ଅଙ୍କୁରାରୋପଣ ମଧ୍ୟ ଆଜି ହେବ ଏବଂ ଇଏ ଗୋଟେ ଶୁଭ କାର୍ଯ୍ୟର ଶୁଭ ଆରମ୍ଭ ହେଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆସନ୍ତାକାଲିଠାରୁ ଅନ୍ୟାନ୍ୟ ପ୍ରସ୍ତୁତି ଚାଲିବ ଏବଂ 15, 16, 17 3 ଦିନ ପ୍ରକୃତ ଯଜ୍ଞ କାର୍ଯ୍ୟ ହେବ। ତେଣୁ ଇଏ ଏକ ଅଦ୍ଭୁତ ଅନୁଭବ।
ଯେଉଁ ପ୍ରତୀକ୍ଷିତ ମୁହୂର୍ତ୍ତ ପାଇଁ ଆମେ ଅପେକ୍ଷା କରିଥିଲେ, ସେ ମୁହୂର୍ତ୍ତ ଆରମ୍ଭ ହେଇଗଲା ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବ ନିଜେ ଆସି ଗୁଆ ଟେକିଲେ ଆଚାର୍ଯ୍ୟ ବରଣ ନିମନ୍ତେ। ଯୋଉ ଗଜପତି ମହାରାଜଙ୍କର ଯିଏ ରହିଥିଲେ ପ୍ରତିନିଧି ରାଜଗୁରୁ, ତାଙ୍କୁ ଗୁଆ ଟେକିଲେ, ଗୁଆ ଦେଲେ, ପଇତା ଦେଲେ, ଚାଉଳ ଦେଲେ, ବସ୍ତ୍ର ଦେଲେ, ପାତ୍ରୀ ଯେଉଁ ପାତ୍ରୀରେ ହିଁ ହବନ କରାଯିବ, ଯଜ୍ଞ କରାଯିବ, ଏ ସମସ୍ତକୁ ପ୍ରଦାନ କଲେ। ଶ୍ରୀ ହସ୍ତ ଯୋଉ ଗୁଆକୁ ଟେକି ଦିଆଗଲା ଗଜପତି ମହାରାଜଙ୍କ ପ୍ରତିନିଧିଙ୍କୁ, ଯିଏକି ରାଜଗୁରୁଙ୍କୁ, ଏବଂ ରାଜଗୁରୁ ଏବେ ଆଚାର୍ଯ୍ୟ ବରଣ କରିବେ। ଯିଏ ପ୍ରଚାରକ ରହିବେ ପଣ୍ଡିତ ବିଶ୍ୱମ୍ବର ଦାସ ପ୍ରଚାରକ ରହିବେ, ଉପପ୍ରଚାରକ ରହିବେ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ରହିବେ ଏବଂ ତାଙ୍କ ସହିତ ଋକ୍ ବେଦ, ଯଜୁର୍ବେଦ, ସାମବେଦ ଏବଂ ଅଥର୍ବ ବେଦ, ଏ ସମସ୍ତ ବେଦ ପାଇଁ ଜଣ ଜଣଙ୍କୁ ନିୟୋଜିତ କରାଯିବ ଏବଂ ବେଦ ପାରାୟଣ କରାଯିବ। କାରଣ 15 ତାରିଖ ଠାରୁ ବେଦ ପାରାୟଣ କରାଯିବ। ଚାରି ଯୋଉ ଦ୍ୱାର ରହିଛି, ସେ ଚାରି ଦ୍ୱାରରେ ଋକ୍ ବେଦ ଠିକ ସିଂହଦ୍ୱାର ସମ୍ମୁଖରେ ସମାପନ କରାଯିବ, ଯୋଉଠିକି ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କୁ ଆବାହନ କରାଯିବ। ଯଜୁର୍ବେଦ ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ବେଦ ପାରାୟଣ କରାଯିବ, ଯୋଉଠିକି ଦେବୀ ସୁଭଦ୍ରାଙ୍କୁ ଆବାହନ କରାଯିବ ଏବଂ ସାମବେଦ ପଶ୍ଚିମ ଦ୍ୱାରରେ ସେଇ ଯୋଉ ବେଦ ପାରାୟଣ କରାଯିବ ଏବଂ ସେଠି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆବାହନ କରାଯିବ। ଅଥର୍ବ ବେଦ ଉତ୍ତର ଦ୍ୱାରରେ ଅଥର୍ବ ବେଦ ପାରାୟଣ କରାଯିବ, ଯୋଉଠି ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କୁ ଆବାହନ କରାଯିବ। ଏ ସମସ୍ତ କାର୍ଯ୍ୟ ଆରମ୍ଭ ହୋଇଗଲା। ଅଙ୍କୁର ରୋପଣ କାର୍ଯ୍ୟ ଆଉ କିଛି ସମୟ ପରେ ଯୋଉଠି ଯଜ୍ଞ ବେଦୀ, ଯଜ୍ଞ ମଣ୍ଡପ କରାଯାଇଛି, ସେଠି ସେଇ ସ୍ଥାନକୁ ଯିବେ ପ୍ରଚାରକ, ଉପପ୍ରଚାରକ ଏବଂ ପଣ୍ଡିତମାନେ। ଆଜି 108 ଜଣ ପଣ୍ଡିତ ନିୟୋଜିତ ହେଇଛନ୍ତି ଏ ସମସ୍ତ କାର୍ଯ୍ୟରେ। 48 ଜଣ ପଣ୍ଡିତ ରହିବେ ଯଜ୍ଞ ବେଦୀରେ, ଯଜ୍ଞ କୁଣ୍ଡରେ ହବନ ଆଦି କାର୍ଯ୍ୟ ସେ ସ୍ଥାନରେ ସମାପନ କରାଯିବ। ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଆମେ ଶ୍ରୀନଅର ଭିତରକୁ ଯିବା ଏବଂ ଭିତରକୁ ଯାଇ ସେଇ ସ୍ଥାନର ଦୃଶ୍ୟ ଦେଖିବାକୁ ଚେଷ୍ଟା କରିବା, କିଭଳି ଭାବେ ଗଜପତି ମହାରାଜ ସମସ୍ତ ଯେଉଁ କ୍ଷତ୍ରିୟ ବ୍ରାହ୍ମଣମାନଙ୍କୁ ସେ ଆହ୍ୱାନ ଦେବେ, କିଭଳି ଭାବେ ଆଜିର ଯେଉଁ କାର୍ଯ୍ୟ ସମାପନ କରାଯିବ। ଇଏ ହେଉଛି ସେଇ ମୁହୂର୍ତ୍ତ। ଆପଣ ଦେଖୁଛନ୍ତି, ଅଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ ଉପସ୍ଥିତ ରହିଛନ୍ତି ଏବଂ ସାଥିରେ ରହିଛନ୍ତି ରାଜଗୁରୁ ଦେବୀ ପ୍ରସାଦ ରାଜଗୁରୁ, ସୁଧାଂଶୁ ଶେଖର ରାଜଗୁରୁ ଉପସ୍ଥିତ ରହିଛନ୍ତି, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିଛନ୍ତି ଏବଂ ଯେଉଁ କ୍ଷତ୍ରିୟ ବ୍ରାହ୍ମଣମାନେ ଏ ସମସ୍ତ ପୂଜା ଅର୍ଚ୍ଚନାରେ ଲାଗିବେ ସେମାନେ ମଧ୍ୟ ରହିଛନ୍ତି। ଆପଣ ଋଗ୍ବେଦ କୁଣ୍ଡାଚାର୍ଯ୍ୟ ଭାବେ ରିଙ୍କୁନାଥ ଷଡ଼ଙ୍ଗୀ ରହିବେ, ସେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ପରିଚାଳନା କମିଟି ସଦସ୍ୟମାନେ ରହିଛନ୍ତି ଏବଂ କ୍ଷତ୍ରିୟ ବ୍ରାହ୍ମଣମାନେ ଉପସ୍ଥିତ ରହିଛନ୍ତି, ନୀତି ପ୍ରଶାସକ ରହିଛନ୍ତି। କାରଣ ଶ୍ରୀ ଜଗନ୍ନାଥଙ୍କ ନୀତି ସହିତ ସନ୍ତୁଳିତ କରାଯାଇ ଏ ସମସ୍ତ ପ୍ରକାରର ଯଜ୍ଞ କାର୍ଯ୍ୟ କରାଯିବ ଏବଂ ପ୍ରଚାରକ ଯାହାଙ୍କର ଗୁରୁ ଦାୟିତ୍ୱ ରହିଛି ପଣ୍ଡିତ ବିଶ୍ୱମ୍ବର ଦାସ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ଉପପ୍ରଚାରକ ପୁସ୍ତକାଚାର୍ଯ୍ୟ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି। ଯଜୁର୍ବେଦ କୁଣ୍ଡାଚାର୍ଯ୍ୟ ଭାବେ ନୀଳାଦ୍ରି ବିହାରୀ ମିଶ୍ର ଅଛନ୍ତି, ସାମବେଦ କୁଣ୍ଡାଚାର୍ଯ୍ୟ ଭାବେ ସୂର୍ଯ୍ୟନାରାୟଣ ତ୍ରିପାଠୀ ଅଛନ୍ତି ଏବଂ ତା ସହିତ ଚଣ୍ଡୀ ପାଠକ।
ଭୁବନେଶ୍ୱରୀ ମନ୍ତ୍ର ଯିଏ ବୋଲିବେ ଶ୍ରୀ ବିଶ୍ୱନାଥ ମିଶ୍ର ଅଛନ୍ତି, ଚଣ୍ଡୀ ପାଠକ ବାଟମଙ୍ଗଳା ଗତିକୃଷ୍ଣ ମିଶ୍ର ଅଛନ୍ତି, ସ୍ୱସ୍ତିବାଚକ ଦେବୀ ପ୍ରସାଦ ମିଶ୍ର ରହିଛନ୍ତି, ମଣ୍ଡଳାଚାର୍ଯ୍ୟ ଭଗବାନ ତ୍ରିପାଠୀ ରହିଛନ୍ତି, ଅଥର୍ବ ବେଦ କୁଣ୍ଡାଚାର୍ଯ୍ୟ ଭାବେ ଚନ୍ଦ୍ରମଣି ଉପାଧ୍ୟାୟ ରହିଛନ୍ତି। ଏ ସମସ୍ତଙ୍କୁ ଯେଉଁ ଗୁରୁଦାୟିତ୍ୱ ଦିଆଯାଉଛି, ଆପଣଙ୍କର ଚଣ୍ଡୀ ବିଷ୍ଣୁ ସହସ୍ର ନାମ ପାଠନ କରିବା ପାଇଁ ପ୍ରଫୁଲ୍ଲ କୁମାର ଚଇନୀକୁ ମଧ୍ୟ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଇଏ ସେଇ ମୁହୂର୍ତ୍ତ, ଆଉ କିଛି କ୍ଷଣର ଅଙ୍କୁର ରୋପଣ କାର୍ଯ୍ୟ ଆପଣଙ୍କର କରାଯିବ। ଯେଉଁ ସ୍ଥାନରେ ଯଜ୍ଞବେଦୀ ନିର୍ମାଣ କରାଯାଇଛି, ଯେଉଁ ଯଜ୍ଞବେଦୀ 24 ଫୁଟ 3 ଇଞ୍ଚ ଲମ୍ବ, 24 ଫୁଟ 3 ଇଞ୍ଚ ଓସାରର ଯେଉଁ ଯଜ୍ଞ ବେଦୀ କରାଯାଇଛି, ଯେଉଁ ଯଜ୍ଞ କୁଣ୍ଡ କରାଯାଇଛି, ସେଇ ଯଜ୍ଞ କୁଣ୍ଡର ଚତୁଃପାର୍ଶ୍ୱରେ ଚାରୋଟି ଯେଉଁ ଯଜ୍ଞ ଋକ୍, ଯଜୁର, ସାମ, ଅଥର୍ବ ବେଦ ପାଇଁ ଯେଉଁ କୁଣ୍ଡ ରହିଛି, ସେଇ କୁଣ୍ଡରେ ସେ କାର୍ଯ୍ୟ କରାଯିବ। ନିଶ୍ଚିତ ଆମେ
ଭିତର ବେଢ଼ା ହେଲା, କିଛି ସମୟ ପରେ ବାହାର ବେଢ଼ା ହେଲା। ଅବିକା ମହାପ୍ରଭୁଙ୍କ କୃପାରୁ ବାହାର ବେଢ଼ା ବାହାରେ ଆଉ ଗୋଟେ ବେଢ଼ା ଆପଣମାନେ ପ୍ରତିଷ୍ଠା କରିବେ, ଯୋଉଟାକି 700 ବର୍ଷ ପରେ ଏଭଳିଆ ମହତ୍ କାର୍ଯ୍ୟ ଆପଣମାନେ କରିବାକୁ ଯାଉଛନ୍ତି। ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ ମରାମତି ସଂରକ୍ଷଣ କାମ ଚାଲିଛି। ମହାପ୍ରଭୁଙ୍କର ଗର୍ଭଗୃହ ମରାମତି ହେଲା ଗୋଟେ ବହୁତ ବହୁତ ଗୁରୁତ୍ୱର କାର୍ଯ୍ୟକ୍ରମ ହେଲା। ମହାପ୍ରଭୁଙ୍କର ଜଗମୋହନ ମରାମତି ହେଲା, ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେଲା। କିନ୍ତୁ ଏସବୁ ହେଉଛି ମରାମତି ସଂରକ୍ଷଣ କାର୍ଯ୍ୟକ୍ରମ, ନୂତନ ନୁହଁ, ନୂତନ ଗଠନ, ନୂତନ ନିର୍ମାଣ ନୁହଁ। ଅବିକା ଯାହା ଆପଣମାନେ ଆରମ୍ଭ କରୁଛନ୍ତି ତାହା ହେଉଛି ନୂତନ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପାଚେରୀ। ସବୁ କଥା ତ ଆପଣମାନେ ଜାଣିଛନ୍ତି, ଯାହାର ଅତ୍ୟନ୍ତ ଆବଶ୍ୟକ ଥିଲା। 15-20 ବର୍ଷ ହଉ ଏବଂ ପ୍ରାୟ ଆମର ମ୍ୟାନେଜିଂ କମିଟି, ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ପୃଥକ ପୃଥକ ଭାବରେ ଏ ବିଷୟରେ ଚିନ୍ତନ କରୁଥିଲେ। ସମସ୍ତେ ଚିନ୍ତିତ ଥିଲେ, ପରିସ୍ଥିତି ଆପଣଙ୍କୁ ଜଣା। କିନ୍ତୁ ଯେ 75 ମିଟର ମେଘନାଦ ପାଚେରୀ ଠାରୁ ଖାଲି ହେଇପାରିବ ଆମେ କେବେ କଳ୍ପନା କରୁନଥିଲୁ। ମାନେ ସେଇଠି ଘର କୋଠା ବାଡ଼ି 100, 200 ବର୍ଷ, 300 ବର୍ଷ, ଆମ ମଠ ମହନ୍ତମାନଙ୍କର କୋଠା ବାଡ଼ି 100, 150 ବର୍ଷ, 200 ବର୍ଷ, କେମିତି ଖାଲି ହେବ, କେମିତି ଉଚ୍ଚତା ହେଇପାରିବ? କିନ୍ତୁ ମହାପ୍ରଭୁଙ୍କର କୃପା, ମହାପ୍ରଭୁ ଅସମ୍ଭବକୁ ସମ୍ଭବ କରିଦେଲେ, ତାଙ୍କ ପାଇଁ କିଛି ଅସମ୍ଭବ ନାହିଁ। ବାସ୍ତବରେ ଆମର ଯେଉଁ ଭାଇମାନେ ଥିଲେ ସେ ବସ୍ତିରେ ଆଖପାଖ ଆମର ସେବକ ଭାଇମାନେ, ତାଙ୍କ ଭିତରୁ ଅନେକ ଅଛନ୍ତି, ଆମର ପୂଜ୍ୟ ମହନ୍ତ ମଠାଧୀଶ ଅଛନ୍ତି, ସମସ୍ତେ ବୁଝିପାରିଲେ ଯେ ମହାପ୍ରଭୁଙ୍କ ପାଇଁ, ଶ୍ରୀମନ୍ଦିରଙ୍କ ପାଇଁ ଏମିତି ଗୋଟେ ଯୋଜନା ନିହାତି ଦରକାର ଅଛି। ସମୟର ପରିବର୍ତ୍ତନ ଯେଉଁଠି ଚାଲିଛି, ସେ ଯେଉଁ ସଂକୀର୍ଣ୍ଣ ରାସ୍ତା ମେଘନାଦ ପାଚେରୀ ଚାରିକଡ଼େ ଆଉ ବିଭିନ୍ନ କୋଠାବାଡ଼ି ସବୁ ହେଇଯାଇଛି, ମହାପ୍ରଭୁଙ୍କର ଆଉ ମନ୍ଦିରର ସୁରକ୍ଷା ପାଇଁ ସେଟା ଠିକ ନୁହଁ। ଆଉ ଏସବୁ କଥା ଆମର ଅନେକ ଆଡମିନିଷ୍ଟ୍ରେଟିଭ କମିଶନ, ଜୁଡିସିଆଲ କମିଶନ ବସିକି ବିଗତ 10-20 ବର୍ଷ ଭିତରେ ତାଙ୍କର ମତ ଦେଇଛନ୍ତି ଯେ ଏଇଟା କରିବା ନିହାତି ଦରକାର ଶ୍ରୀମନ୍ଦିରର ସୁରକ୍ଷା ପାଇଁ। ଶ୍ରୀମନ୍ଦିରର ସୁରକ୍ଷା ହେଉଛି ମୂଳ କଥା। ଶ୍ରୀମନ୍ଦିରର ସୁରକ୍ଷିତ ରହିଲେ ଆମର ସଂସ୍କୃତି ସୁରକ୍ଷିତ। ତେଣୁ ଆପଣମାନେ ଜାଣିଛନ୍ତି 500-600 ବର୍ଷ ଭିତରେ କ'ଣ ସବୁ ମହାପ୍ରଭୁଙ୍କର ଲୀଳା, ମାନେ ବିପଦ ସମୟରେ ଶ୍ରୀମନ୍ଦିର ଉପରେ ଆକ୍ରମଣ, ଏସବୁ କଥା ଆପଣମାନେ ଜାଣିଛନ୍ତି। ତେଣୁ ଶ୍ରୀମନ୍ଦିରକୁ ସୁରକ୍ଷିତ ରଖିବା, ବର୍ତ୍ତମାନ ଅନ୍ତରାଷ୍ଟ୍ରୀୟ ସ୍ତରରେ ବିଶ୍ୱର ଯେଉଁ ସ୍ଥିତି, ଆମକୁ ସେଥିପାଇଁ ସତର୍କ ହେବାକୁ ହେବ। ସରକାର କହିଲେ ଯେ ଏଇଟା ନିହାତି ଦରକାର। ତାପରେ ଭକ୍ତମାନଙ୍କର ସୁବିଧା, ଆପଣମାନେ ଜାଣିଛନ୍ତି ମେଘନାଦ ପାଚେରୀ ବାହାରେ ସେଇ ଯେଉଁ ସଂକୀର୍ଣ୍ଣ ରାସ୍ତା, ସାଇକେଲ, ମୋଟରସାଇକେଲ, ଷଣ୍ଢ ଏସବୁ ଭିତରେ ମହାପ୍ରଭୁଙ୍କର ବିଭିନ୍ନ ଦେବାଦେବୀମାନଙ୍କର ଯାତ୍ରା, ଭକ୍ତମାନଙ୍କର ପରିକ୍ରମା ସଂକୀର୍ତ୍ତନ ବହୁତ କଷ୍ଟ ଥିଲା। ତେଣୁ ଏସବୁ ବର୍ତ୍ତମାନ ମହାପ୍ରଭୁଙ୍କ କୃପାରୁ ଦୂର ହେଲା ବୋଲି ଆମେ ଏଇ ବୋଧ ରଖୁଛେ। ଆପଣମାନେ ଯାଇକି, ମୁଁ ଜାଣିନି ଆପଣମାନେ ଯାଇକି ଦେଖିଛନ୍ତି କି, ଅବିକା ପ୍ରାୟ କାମ ସରିବା ଉପରେ। ମେଘନାଦ ପାଚେରୀକୁ ଲାଗିକି ଗୋଟେ ସବୁଜ ବଳୟ ହେଇଛି, କାହାରି ସେଠି ପ୍ରବେଶ ନାହିଁ। ମେଘନାଦ ପାଚେରୀକୁ ଛୁଇଁକି ଯୋଉ ବିଭିନ୍ନ ଲୋକମାନେ ଉଙ୍କାଉଙ୍କି କରୁଥିଲେ କି କ'ଣ କରୁଥିଲେ, ସେ ଆଉ ସମ୍ଭବ ନୁହଁ। ମେଘନାଦ ପାଚେରୀକୁ ଲାଗିକି ଯେଉଁ ଅଳିଆ ଗଦା ହେଉଥିଲା, ତାହା ଆଉ ନାହିଁ। ସୁନ୍ଦର ସବୁଜ ବଳୟ ସେଠି ହେଇଗଲା। ତାକୁ ଲାଗିକି 10 ମିଟରର ଅନ୍ତର ପ୍ରଦକ୍ଷିଣ ପଥ, ଯୋଉଠି ମହାପ୍ରଭୁମାନଙ୍କର ବିଜେ ହେବ, ଖୋଲା ରାସ୍ତା। ସେଠି ନା ସାଇକେଲ ଅଛି, ନା ଷଣ୍ଢ ଅଛି, ନା ଚାରିଚକିଆ ବାହନ ଅଛି, କିଛି ନାହିଁ। କେବଳ ଭକ୍ତମାନଙ୍କର ପଥ ଏବଂ ମହାପ୍ରଭୁଙ୍କର ବିଜେ, ବିଭିନ୍ନ ସମୟରେ ଆମର ଉତ୍ସବ ବିଗ୍ରହମାନଙ୍କର ବିଜେ ପଥ, କେବଳ ଶ୍ରୀମନ୍ଦିର ନୁହଁ, ବିଭିନ୍ନ ମନ୍ଦିରମାନଙ୍କର। ତେଣୁ ଭକ୍ତମାନଙ୍କ ପାଇଁ ଏ ଯେଉଁ ଅନ୍ତର ପ୍ରଦକ୍ଷିଣ ପଥ, ଏଇଟା ହେବ ମୁଖ୍ୟ ପଥ। ତାଙ୍କର ପରିକ୍ରମା କରିକି ନାମ ସଂକୀର୍ତ୍ତନ କରନ୍ତୁ, ଜପ କରନ୍ତୁ। ଆଉ ଚାରିଦ୍ୱାରରେ ଭକ୍ତମାନଙ୍କର ପ୍ରବେଶ ଆଉ ବାହାରିବା ପାଇଁ ବହୁତ ସୁବିଧା ସୁଗମ ବ୍ୟବସ୍ଥା ହେଇପାରିବ। ତାପରେ ଗୋଟେ ସବୁଜ ବଳୟ ଅଛି, ସେ ପ୍ରାୟ 8 ମିଟର 9 ମିଟର ସୁନ୍ଦର ଗଛ ବୃକ୍ଷ ଲଗା ହବ। ଆଉ ତାପରେ ହେଉଛି ବାହ୍ୟ ପରିକ୍ରମା, ବାହ୍ୟ ପ୍ରଦକ୍ଷିଣା। ସେଠି ବଡ଼ ବଡ଼ ଗଛ ଲଗା ହେଇଛି। ଆଉ ବର୍ଷେ 2 ବର୍ଷ 3 ବର୍ଷ ପରେ ସେଠି ଗୋଟେ ଛତା ଭଳିଆ ସେଟା ହେଇଯିବ ଗଛ, ଯାହା ଛାଇରେ ଲୋକମାନେ ସେଠି ପ୍ରଦକ୍ଷିଣା କରିପାରିବେ। ଆପଣ ଜାଣିଛନ୍ତି, ଆମର ପୁରୀରେ ଏପ୍ରିଲ ମାସ ମେ ମାସରେ ପ୍ରାୟ ତାତିଯାଏ, ପଥର ତାତିଯାଏ। ତେଣୁ ସେଠି ଯେଉଁ ଛାଇ ହେଇଯିବ, ଭକ୍ତମାନେ ସେ ସମୟରେ ସେ ବାହ୍ୟ ପ୍ରଦକ୍ଷିଣା ପଥରେ ନାମ ସଂକୀର୍ତ୍ତନ କରିପାରିବେ, ଜପ କରିକି ବୁଲିପାରିବେ। ଆଉ ସେଠି ବିଭିନ୍ନ ଜାଗାରେ ବିଶ୍ରାମ କରିବା ପାଇଁ ବି ମଣ୍ଡପ ଗୁଡ଼ିକ ହେଇଛି। ତା ବାହାରେ ଭକ୍ତମାନଙ୍କ ପାଇଁ, ସେବକମାନଙ୍କ ପାଇଁ ଯୋଉ କନଭିନିଏନ୍ସର ବ୍ୟବସ୍ଥା ହେଇଛି, ଆମର ୱାସରୁମ୍ ଟଏଲେଟର ବ୍ୟବସ୍ଥା ହେଇଛି ପୃଥକ ପୃଥକ, ଆଉ କ୍ଲୋକରୁମର ବ୍ୟବସ୍ଥା ହେଇଛି। ଇଏ ସବୁ ନିର୍ମାଣ ସବୁ ହେଇଛି ସମସ୍ତଙ୍କ ସୁବିଧା ପାଇଁ। ଆଉ ତାପରେ ଗୋଟେ ବାଡ଼ ହେଇଯାଇଛି, ଯୋଉଟାକି ମେଘନାଦ ପାଚେରୀରୁ ପ୍ରାୟ 50 ମିଟର ଦୂରରେ। ତେଣୁ ଏଇ 50 ମିଟର ଭିତରେ ପୁରା ଖୋଲା, କେବଳ ଭକ୍ତମାନଙ୍କ ପାଇଁ ଆଉ ଠାକୁରମାନଙ୍କର ଯାତ୍ରା ପାଇଁ। ସେଠି ଆଉ କୌଣସି ଗାଡ଼ିର ପ୍ରବେଶ ନାହିଁ। ହଁ, ଯଦି ଜରୁରୀ ପଡ଼େ, କୌଣସି ଅଗ୍ନିର ସମସ୍ୟା ହେଲା ବା ଆତଙ୍କବାଦୀ ଆକ୍ରମଣର ସମସ୍ୟା ହେଲା, ସେଇ ଯେଉଁ ଅନ୍ତର ପ୍ରଦକ୍ଷିଣା ପଥ ଏମିତି ତିଆରି ହେଇଛି ଯେ ଭାରି ଭାରି ସିକ୍ୟୁରିଟି ଗାଡ଼ି, ଆମର ସୁରକ୍ଷା ବାହିନୀ ହଉ କି ଆମର ଅଗ୍ନିଶମ ଯାନ ହଉ, ଆମ୍ବୁଲାନ୍ସ, ଏସବୁ ସେଥିରେ ଯାଇକି ସାଙ୍ଗେ ସାଙ୍ଗେ ସାହାଯ୍ୟ କରିପାରିବେ, ଯୋଉଟାକି ଆଗରୁ ଅସମ୍ଭବ ଥିଲା।
ଦେଖୁଛି।
ତେଣୁ ଏସବୁ ମହାପ୍ରଭୁଙ୍କର କୃପାରୁ ହେଲା। ଆଉ ବଡ଼ କଥା ହେଉଛି, ଏଇ ଯେଉଁ ପ୍ରକଳ୍ପ ଆରମ୍ଭ ହେଲା, ସେଠି ଆମେ ସରକାରଙ୍କୁ ସ୍ପଷ୍ଟ କରିଦେଲୁ ଯେ ଆମର ଏଇ ଯେଉଁ 75 ମିଟର ଭିତରେ ଅନେକ ମଠ ଅଛନ୍ତି, ମନ୍ଦିର ଅଛନ୍ତି, ତେଣୁ ଏସବୁ ମଠ ମନ୍ଦିରର ବିଜେସ୍ଥଳୀ ଯେମିତି ସୁରକ୍ଷିତ ରହିବ, ସେ ଆଦୌ ଘୁଞ୍ଚା ହବନି କି ଭଙ୍ଗା ହବନି। ଏଇଟା ମୂଳରୁ, ଏଇ ପ୍ରକଳ୍ପର ଆରମ୍ଭରୁ ଏକ ସିଦ୍ଧାନ୍ତ ନିଆଯାଇଥିଲା। ତାକୁ ସରକାର ପୁରା ଜଗିକି ରଖିଲେ। ଆଉ ଯେତେବେଳେ ମଠର ଅନ୍ୟ ସବୁ କୋଠା ଗୁଡ଼ାକ ଲଜିଂ ହେଲା କି ଦୋକାନ ହେଲା ଇତ୍ୟାଦି, ବାସଗୃହ ହେଲା, ଭଙ୍ଗା ହେଲା, ଏଇ ମନ୍ଦିର ଗୁଡ଼ାକ ତାପରେ ଦୁଶିଲା। ଆଗରୁ ସେ ମନ୍ଦିର ଦୁଶୁନଥିଲା ଆଉ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା ଥିଲା। ତେଣୁ ତାର ନବୀକରଣ ହେଇଛି, ତାର ସମ୍ପୂର୍ଣ୍ଣ ମରାମତି ହେଇକି ସେ କାମଟା ପ୍ରାୟ ହେଇଯାଇଛି। କିଛି ଆଉ କାରୁକାର୍ଯ୍ୟ କଳା କାମ ରହିଛି, ଯୋଉଟାକି 17 ତାରିଖ ପରେ ମଧ୍ୟ ଆମର କାରିଗରମାନେ ସେଟାକୁ ପୂର୍ଣ୍ଣ କରିବେ, ଆହୁରି ସୁନ୍ଦର ହେଇଯିବ। ତେଣୁ 17 ତାରିଖ ଯେହେତୁ ଶୁଭ ଦିବସ ଆମର ଜ୍ୟୋତିଷ ଆଉ ରାଜଗୁରୁମାନେ କାଢ଼ିଲେ, ଆଉ ସରକାର ଚାହିଁଲେ ଯେ ଇଏ ବହୁତ ବିଳମ୍ବ ହେଇଯାଇଛି। 2019 ଶେଷ ଆଡ଼କୁ ସରକାର ବାସ୍ତବରେ ଏ ନିଷ୍ପତ୍ତି ନେଇଥିଲେ କାର୍ଯ୍ୟଟା ହବ। ଆଉ 2020 ଜାନୁଆରୀକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଲେ ଆଉ ପବ୍ଲିକଲି ଏହାକୁ ଡିକ୍ଲେୟାର କରିଦେଲେ ଏଇଭଳିଆ ଗୋଟେ ଯୋଜନା ହବ। ଆଉ ସେତେବେଳକୁ ଯୋଜନା ଥିଲା ଯେ 2 ବର୍ଷରେ କାମ ସରା ହବ। 2020, 2021, ଅଧିକରୁ ଅଧିକ 2022 କାମ ସରିବ। କିନ୍ତୁ କୋଭିଡ ଯେଉଁ ଆସିଗଲା ମଝିରେ, ସବୁ କାମ ବିଳମ୍ବ ହେଇଗଲା। କୋଭିଡ ସମାପ୍ତ ହେଲା ପରେ ପୁଣି କାମ ଧରା ହେଲା।
ତେଣୁ ସରକାର ଚାହୁଁଛନ୍ତି ୟାକୁ ବିଳମ୍ବ ନ କରିକି ପୂର୍ଣ୍ଣାଙ୍ଗ କରିବା ଏବଂ ଯେତେ ଶୀଘ୍ର ହେବ ଶୁଭ ଦିବସ ଦେଖିକି ତାର ପ୍ରତିଷ୍ଠା ଉତ୍ସବ ହଉ, ଲୋକାର୍ପଣ ହଉ। ତେଣୁ ଏଇ ଦିନଟା 17 ତାରିଖ, ଏଇ ମାସ ପୌଷ ମାସ ଶୁକ୍ଳପକ୍ଷ, ଆମର ପୂର୍ବ ଜ୍ୟୋତିଷମାନେ କହିଲେ ଏଇଟା ଅତି ଶୁଭ ଦିନ। ତାଙ୍କର ରାଶି ନକ୍ଷତ୍ର ଦେଖିକି 17 ତାରିଖ ପୂର୍ଣ୍ଣାହୁତି ପାଇଁ ନିଷ୍ପତ୍ତି ନିଆଗଲା। ଆଉ 12 ତାରିଖ ଆମର ଆଜି ତିଥିରେ ଆମର ଆଚାର୍ଯ୍ୟ ବରଣ ହେଲେ ଆଉ ଅଙ୍କୁରାର୍ପଣ କାର୍ଯ୍ୟକ୍ରମ ଯଜ୍ଞଶାଳାରେ ଆରମ୍ଭ ହେଇଯିବ ଆଜି ରାତିରେ। 13, 14 ପାଇଁ ଏ ଦିବସ ଶୁଭ ନଥିଲା ଅଙ୍କୁରାର୍ପଣ ପାଇଁ, ତେଣୁ 12 ତାରିଖ ଆପଣମାନେ ବାଛିଲେ। 13, 14ରେ ଅଙ୍କୁର ପୂଜନ ହେବ ଆଉ 15, 16, 17 ଏ 3 ଦିନ ଆମର ହୋମଯଜ୍ଞ ହେବ, ବୈଦିକ ପରମ୍ପରାରେ ପ୍ରତିଷ୍ଠା ହୋମଯଜ୍ଞ। ଆଉ ସେଥିରେ ଆପଣମାନେ ଯୋଗ ଦେବା ପାଇଁ ଆପଣମାନଙ୍କୁ ନିବେଦନ କରାଯାଇଛି। ଆଉ ପ୍ରାୟ ଆମର ଆଚାର୍ଯ୍ୟଙ୍କୁ ମିଶେଇକି ଚଉରା।